ମୋ ବାପାଙ୍କର ଏମିତି ଅବସ୍ଥା କିଏ କଲା? ମୋ ବାପାଙ୍କର ଦଶା ଖରାପ ଚାଲିଛି ବୋଧେ, ସେଥିପାଇଁ ମୋ ବାପାଙ୍କ ସହିତ ଗୋଟେ ପରେ ଗୋଟେ ଅସୁବିଧା ଲାଗିକି ରହିଛି। ପ୍ରଥମେ ମୋ ବାପାଙ୍କ ଆଖିରେ ମୋତିଆବିନ୍ଦୁ ହେଇଥିଲା, ସେଥିପାଇଁ ତାଙ୍କୁ ଭଲ ଭାବରେ ଦେଖାଯାଉନଥିଲା। ସେଥିପାଇଁ ସେ ଆଖି ଅପରେସନ୍ ହେଲେ। ଆଖି ଅପରେସନ୍ ହେଇସାରିଲା ପରେ ତାଙ୍କୁ ଟିକେ ଭଲସେ ଦେଖାଯାଇଛି କି ନାହିଁ, ପୁଣି ଗୁହାଳ ଘର ଖସିକି ପଡ଼ିକି ତାଙ୍କ ଡାହାଣ ହାତର ଆଙ୍ଗୁଠିଟା ଭାଙ୍ଗିଯାଇଛି। ସେଇ କଥା ଶୁଣିକି ତାଙ୍କର ସାନ ଭଉଣୀ ଜୟନ୍ତୀ ଅପା ଧାଇଁ ଧାଇଁ ଆସିକି ଭାଇଙ୍କ ପାଖରେ ପହଞ୍ଚନ୍ତି। ସେ ବର୍ଷକୁ ଥରେ ହିଁ ମାତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କୁ ଦେଖା କରିବା ପାଇଁ ଆସନ୍ତି। ଆଉ ତାଙ୍କୁ ସମୟ ହୁଏ ନାହିଁ, କାରଣ ତାଙ୍କ ଘର ଏକଲା, ସେଥିପାଇଁ ସେ ଆସିପାରନ୍ତିନି। ତା ସହିତ ସେ ଆଣିଛନ୍ତି ହର୍ଲିକ୍ସ, ବିସ୍କୁଟ, ଅମୃତଭଣ୍ଡା, ଭଣ୍ଡା, ପୋଇଶାଗ। ପୁଣି ଭାଇ ମିଠା ଖାଇବେନି ବୋଲି, ଡାଇବେଟିସ୍ ବୋଲି, ସେଥିପାଇଁ ସିଏ ଆଣିଛନ୍ତି ଚପ୍, ସିଙ୍ଗଡ଼ା। ପୁଣି 500 ଟଙ୍କା ଦେଉଥିଲେ, ଭାଇଙ୍କ ପାଇଁ ଫଳ ଆଣିପାରୁନାହାନ୍ତି ତ ସେଥିପାଇଁ। ଏମିତି ଭଉଣୀ ନା ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ମୋ ଜୟନ୍ତୀ ଅପା ଖାଲି ନୁହେଁ, ମୋ ବାପାଙ୍କର ସାତ ଭଉଣୀ ଯାକ ମୋ ବାପାଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୋ ବାପା ବି ସାତ ଭଉଣୀକୁ ବହୁତ ଭଲ ପାଆନ୍ତି। ଯାହା ହଉ, ଭାଇ ଭଉଣୀଙ୍କର ଏମିତି ଭଲ ପାଇବା ଭଗବାନ କରନ୍ତୁ ସବୁବେଳେ ରୁହନ୍ତି ଆଉ ସବୁବେଳେ ସେମାନେ ଖୁସିରେ ରୁହନ୍ତି। ଭାଇ ଭଉଣୀଙ୍କ ଭଲ ପାଇବା ଆପଣମାନଙ୍କୁ କେମିତି ଲାଗିଲା ତାଙ୍କ ଷ୍ଟୋରି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଘରେ ତ ମୁଁ ହେଉଛି ସବୁଠାରୁ ପେଟୁଆ, ସେଥିପାଇଁ ଯାହା କିଛି ଆଇଲା ମାନେ କିଏ ଖାଉ ନ ଖାଉ, ମୁଁ ଆଗେ କିନ୍ତୁ ଖାଇବି। ତାପରେ ଖାଇସାରିଲା ପରେ ମୋ ଜୟନ୍ତୀ ଅପା ହେଉଛନ୍ତି ବୈଷ୍ଣବ ଲୋକ, ସେଥିପାଇଁ ସିଏ ନିରାମିଷ ଖାଆନ୍ତି, ପିଆଜ ରସୁଣ ଖାଆନ୍ତିନି। ସେଥିପାଇଁ ଭାତ, ଡାଲି, କୁନ୍ଦୁରି ପୋଟଳ ଆଳୁ ଭଜା, ଛତୁ ଭଜା ଆଉ କଦଳୀ ଭଜା ତାଙ୍କ ପାଇଁ ହେଇଛି। ଏତିକିରେ ମୋ ବ୍ଲଗ୍ ସରିଲା। ରହିଲି, ଜୟ ଜଗନ୍ନାଥ।